Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଏଇଭଳି ଭାବେ ସୁନ୍ଦର ସୁନ୍ଦର ସୂର୍ଯ୍ୟମୁଖୀ ଫୁଲକୁ ଆପଣ ଆପଣଙ୍କ ବଗିଚାରେ ଲଗାଇବା ପାଇଁ ଚାହୁଁଛନ୍ତି କି? ଛାତ ଉପରେ କୁଣ୍ଡରେ ଲଗେଇକି ଏଇଭଳି ଭାବେ ସୂର୍ଯ୍ୟମୁଖୀ ଫୁଲ ପାଇବା ପାଇଁ ଚାହୁଁଛନ୍ତି କି? ତାହେଲେ କେମିତି ୟାକୁ ମଞ୍ଜିରୁ ଗ୍ରୋ କରିବେ, କେମିତି ତାର ଯତ୍ନ ନେବେ, ଯାହାଫଳରେ କି ଏଇଭଳି ଭାବେ ସୁନ୍ଦର ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ଆପଣଙ୍କ ବଗିଚାରେ ମଧ୍ୟ ଫୁଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ମୋର ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଏହି ସୂର୍ଯ୍ୟମୁଖୀ ଫୁଲକୁ ଆପଣ କେମିତି ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ଇଏ ତ ମୋର ସବୁ ଫୁଲ ଗ୍ରାଉଣ୍ଡରେ ଲାଗିଛି। ଏହା ସହିତ କିଛି ଗଛ ତାର ମୁଁ ଛୋଟ ଛୋଟ କୁଣ୍ଡରେ ହିଁ ଲଗେଇଥିଲି ଆଉ ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ମୋର ସବୁ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, ଫୁଲ ଫୁଟି ସାରିକି ମଞ୍ଜି ମଧ୍ୟ ପ୍ରିପେୟାର ହେବା ପାଇଁ ଲାଗିଲାଣି। ତ ମଞ୍ଜିରୁ ଦେଖିକି ଜାଣିପାରୁଥିବେ କେତେ ବଡ଼ ସାଇଜର ଫୁଲଟେ ଫୁଟିଥିଲା। ଏହା ସହିତ ଏଇଠି ଗୋଟେ ଫୁଲ ଫୁଟିଛି, ଆଉ ଗୋଟେ ଫୁଲ ଏଇଠି ଫୁଟିଛି, ଦେଖିପାରୁଥିବେ। ତ ଏଇ ଯେଉଁ ଫୁଲର ସାଇଜ୍ ଗୁଡ଼ିକ ଏତେ ବଡ଼ ଆସିନି, କାହିଁକି ନା ୟାର ମୁଁ ଠିକ୍ସେ ଯତ୍ନ ନେଇପାରିନି। କିନ୍ତୁ ଆପଣମାନଙ୍କ ସହିତ ପୁରା କେୟାର ମୁଁ ସେୟାର କରିବି, ଯାହାଫଳରେ କି ଆପଣମାନେ ଠିକ୍ ଭାବରେ ଆପଣଙ୍କ ସୂର୍ଯ୍ୟମୁଖୀ ଗଛର ଯତ୍ନ ନେଇପାରିବେ ଆଉ ସେଇଥିରୁ ବଡ଼ ବଡ଼ ଆକାରର ଫୁଲ ପାଇପାରିବେ। ଯେମିତିକି ମାଟିରେ ଲଗେଇଲେ ଫୁଲ ଫୁଟିଥାଏ, ଆପଣ କୁଣ୍ଡରେ ଲଗେଇକି ମଧ୍ୟ ସେଇଭଳି ଭାବେ ଫୁଲ ନେଇପାରିବେ। ଦେଖନ୍ତୁ, ଇଏ ମୋର କୁଣ୍ଡରେ ହିଁ ଲାଗିଛି। ଗୋଟେ 5 କେଜି ଅଟା ଜରିରେ ଲାଗିଛି ଆଉ ଏଇ ଅଟା ଜରିରେ ଗୋଟେ ସେବତୀ ଗଛ ମଧ୍ୟ ଲାଗିଛି। ତ ସେଇଥିରେ ହିଁ ମୁଁ ଏଇ ଗଛଟି ଲଗେଇ ଦେଇଥିଲି ଆଉ ୟାର ଗ୍ରୋଥ ଭଲ ଅଛି ଆଉ ବହୁତ ବଡ଼ ଆକାରରେ ଫୁଲ ମଧ୍ୟ ଫୁଟିଛି। ତ ସବୁ ସୂର୍ଯ୍ୟମୁଖୀ ଗଛ ଯାହା ବି ମୁଁ ଲଗେଇଥିଲି, ସବୁ ଯେଉଁ ସେବତୀ ଗଛ ଥିଲା ତାରି କୁଣ୍ଡରେ ହିଁ ଲଗେଇଥିଲି। ତ ସେଇଥିରେ ମଧ୍ୟ ବହୁତ ବଡ଼ ସାଇଜ୍ ଆସିଛି। ତ ଚାଲନ୍ତୁ ଦେଖିବା କେମିତି ଆପଣ ସୂର୍ଯ୍ୟମୁଖୀକୁ ମଞ୍ଜିରୁ ଗ୍ରୋ କରିବେ, କେମିତି ତାର ଯତ୍ନ ନେବେ। ଦେଖନ୍ତୁ, ଇଏ ହେଉଛି କିଛି ସୂର୍ଯ୍ୟମୁଖୀର ମଞ୍ଜି। ସୂର୍ଯ୍ୟମୁଖୀର ମଞ୍ଜି କିଛି ଏଇଭଳି ଭାବେ ହେଇଥାଏ। ଆପଣଙ୍କୁ ଏଇଭଳି ଭାବେ ଧଳା ଆଉ କଳାର ମଞ୍ଜି ମିଳିଯିବ ଆଉ ପୁରା ପ୍ଲେନ୍ କଳା ରଙ୍ଗର ମଞ୍ଜି ମଧ୍ୟ ମିଳିଯିବ। ଏହାକୁ ଆପଣ ଯେକୌଣସି ମଞ୍ଜି ଦୋକାନରୁ କିଣିକି ଆଣିପାରିବେ, ସାର ଦୋକାନରେ ମଧ୍ୟ ମିଳିଥାଏ, ଆପଣ ଆଣିପାରିବେ। ବର୍ତ୍ତମାନ ଏହାର ମଞ୍ଜିକୁ ଆପଣ ଗ୍ରୋ କରିପାରିବେ। ଏହା ସହିତ ମୋ ପାଖରେ ମଧ୍ୟ ସୂର୍ଯ୍ୟମୁଖୀର ମଞ୍ଜି ଆଭେଲେବୁଲ୍ ଅଛି, ମୋ ପାଖରୁ ମଧ୍ୟ ଆପଣ ବାଏ କରିପାରିବେ। ଡିଟେଲ୍ ପାଇଁ ଆପଣ ମୋର ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ଗାୟତ୍ରୀ ଷ୍ଟ୍ରିମ୍ ଗାର୍ଡେନ୍ ମୋର ଇନଷ୍ଟା ଆଇଡି। ସେଇଥିରେ ଆପଣ ମେସେଜ୍ କଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଇଦେବି, କେମିତି ଅର୍ଡ଼ର କରିବେ, ପ୍ରାଇସ୍ କେତେ ଅଛି, ସବୁ ବିଷୟରେ ଡିଟେଲ୍ସ ଦେଇଦେବି। ତ ଏହି ମଞ୍ଜି ଗୁଡ଼ିକୁ ମୁଁ ଆଜି ଗ୍ରୋ କରିବି। ତ ମଞ୍ଜି ଗୁଡ଼ିକୁ ଗ୍ରୋ କରିବା ପାଇଁ ଏଇଠି ଗୋଟେ ଛୋଟ କୁଣ୍ଡରେ ମୁଁ କିଛି ମାଟି ନେଇଛି। ଆପଣ ଯେଉଁ ପଟ୍ରେ ବି ସୂର୍ଯ୍ୟମୁଖୀକୁ ଲଗାଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ସେଇ ପଟ୍ରେ ମଧ୍ୟ ମଞ୍ଜି ଗୁଡ଼ିକୁ ଗ୍ରୋ କରିପାରିବେ କିମ୍ବା ଏଇଭଳି ଭାବେ ଛୋଟ ପଟ୍ରେ ପ୍ରଥମେ ଲଗେଇକି ତାପରେ ବଡ଼ ପଟ୍କୁ ମଧ୍ୟ ସିଫ୍ଟ କରିପାରିବେ। ତ ସେ ବିଷୟରେ ମୁଁ ସେୟାର କରିବି, ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଏଇ ମଞ୍ଜି ଗୁଡ଼ିକୁ ଯେତେବେଳେ ଆପଣ ଲଗେଇବେ, ଏଭଳି ଭାବେ ମାଟି କିଛି ନେଇଯିବେ, ବାଲିଆ ମାଟି ଟିକେ ନେବେ, ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି, ଅଳ୍ପ କିଛି ସେଥିରେ ଅଗାଡ଼ି ଆଡ଼୍ କରିପାରିବେ କିମ୍ବା କୋକୋପିଟ୍ ଆଡ଼୍ କରିପାରିବେ। ଏହା ସହିତ ଅଳ୍ପ କିଛି ପରିମାଣର ଖତ ସେଥିରେ ଆଡ଼୍ କରିଦେବେ। ଖତ ନ ଆଡ଼୍ କଲେ ମଧ୍ୟ ଚଳିବ, ସ୍କିପ୍ କରିପାରିବେ। ଆଉ ଯଦି ଆଡ଼୍ କରୁଛନ୍ତି, ବହୁତ କମ୍ କ୍ୱାଣ୍ଟିଟିର ଆଡ଼୍ କରିବେ। ଅଧିକ କ୍ୱାଣ୍ଟିଟିରେ ଆଡ଼୍ କଲେ ଆପଣଙ୍କ ମଞ୍ଜି ଗୁଡ଼ିକ ଖରାପ ହେଇଯାଇପାରେ। ଅଗାଡ଼ି ଆଉ କୋକୋପିଟ୍ ଆପଣ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ପ୍ଲେନ୍ ମାଟି ଆଉ ବାଲି ନେଇକି ମଧ୍ୟ ଗ୍ରୋ କରିପାରିବେ। ତ ଏହି ମଞ୍ଜି ଗୁଡ଼ିକୁ ଆପଣ ଏଇଭଳି ଭାବେ ଦେଖନ୍ତୁ ପୋତିଦେବେ ଆଉ ମାଟିକୁ କଭର କରିଦେବେ, କିମ୍ବା ପ୍ରଥମେ ମଞ୍ଜି ଗୁଡ଼ିକୁ ଏଇଭଳି ଭାବେ ରଖିଦେବେ ଆଉ ମଞ୍ଜି ରଖିସାରିଲା ପରେ ୟା ଉପରେ ଗୋଟେ ପତଳା ଲେୟର ମାଟି ଦେଇଦେବେ। ତ ଏଇଭଳି ଭାବେ ଦେଖନ୍ତୁ, ମଞ୍ଜି ଗୁଡ଼ିକର ଏଇ ଯେଉଁ ମୁନିଆ ଭାଗଟି ଥାଏ, ୟାକୁ ଆପଣଙ୍କୁ ଏଇଭଳି ଭାବେ ଉପରକୁ ରଖିକି ମାଟି ଭିତରେ ପ୍ରେସ୍ କରିଦେବେ ଆଉ ସେଇଠି କିଛି ମାଟି ଦେଇଦେବେ। ତ ଏଇଭଳି ଭାବେ ଯଦି ଲଗେଇବେ, ତାହେଲେ ମଧ୍ୟ ଆପଣଙ୍କ ମଞ୍ଜି ଗୁଡ଼ିକ ଗ୍ରୋ ହେଇଯିବ। ସୂର୍ଯ୍ୟମୁଖୀର ମଞ୍ଜି ଗୁଡ଼ିକ ବହୁତ ସହଜରେ ଗ୍ରୋ ହେଇଥାଏ, କିଛି ବି କଷ୍ଟକର କାମ ନୁହେଁ ସୂର୍ଯ୍ୟମୁଖୀର ମଞ୍ଜି ଗ୍ରୋ କରିବା। ତ ଏଇଭଳି ଭାବେ ସବୁ ମଞ୍ଜି ଗୁଡ଼ିକୁ ମୁଁ ଲଗେଇଦେବି ଆଉ ମଞ୍ଜି ଗୁଡ଼ିକ ଲଗେଇ ସାରିଲା ପରେ ଏଥିରେ ହାଲକା ହାଲକା ଆପଣ ପାଣିର ସ୍ପ୍ରେ କରିଦେବେ। ପାଣିର ସ୍ପ୍ରେ କରିକି ଏଇ ପଟ୍ଟିକୁ ଆପଣ ଯେଉଁଠି ସକାଳର ମାତ୍ର 15 ମିନିଟ୍ରୁ ଅଧଘଣ୍ଟାର ଖରା ପଡ଼ୁଛି, ସେଇଭଳି ଭାବେ ଜାଗାରେ ରଖିପାରିବେ। ସୂର୍ଯ୍ୟମୁଖୀର ମଞ୍ଜିକୁ ଆପଣ ଜୁନ୍ ମାସ ପର୍ଯ୍ୟନ୍ତ ଗ୍ରୋ କରିପାରିବେ ଆଉ ଯେ ପର୍ଯ୍ୟନ୍ତ ଅଧିକ ବର୍ଷା ନ ହେଇଛି, ପାଖାପାଖି ଜୁଲାଇ ମାସ ପର୍ଯ୍ୟନ୍ତ ଆପଣ ଏଥିରୁ ଫୁଲ ନେଇପାରିବେ। କିନ୍ତୁ ମଞ୍ଜି ଗୁଡ଼ିକୁ ଆପଣ ମେ ଲାଷ୍ଟ କିମ୍ବା ଜୁନ୍ ଫାଷ୍ଟ ପର୍ଯ୍ୟନ୍ତ ହିଁ ଲଗାନ୍ତୁ, ତାପରେ ଆଉ ଲଗାନ୍ତୁନି। ତାପରେ ଲଗେଇଲେ ଅଧିକ ବର୍ଷା ଯୋଗୁଁ ଇଏ ଖରାପ ହେଇଯାଇପାରେ, ତେଣୁ କିଛି ଲାଭ ନାହିଁ। ତ ଏଇଭଳି ଭାବେ ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ିକୁ ମୁଁ ଲଗେଇ ଦେଇଛି। ତ ଏବେ ହାଲକା ପାଣି ଏଥିରେ ଦେଇଦେବି ଆଉ ସକାଳର ଯେଉଁଠି 15 ମିନିଟ୍ରୁ ଅଧଘଣ୍ଟାର ଖରା ପଡ଼ୁଛି, ସେଇଭଳି ଭାବେ ଜାଗାରେ ପଟ୍ଟିକୁ ରଖିଦେବି। ମାଟିକୁ ସବୁବେଳେ ଆପଣ ହାଲକା ମଏଷ୍ଟ ରଖନ୍ତୁ। ଯଦି ମାଟିଟି ପୁରା ଶୁଖିଯିବ, ତାହେଲେ ମଞ୍ଜି ଗୁଡ଼ିକ ଗ୍ରୋ ହେବନି। ଆଉ ଯଦି ସବୁବେଳେ ଅତ୍ୟଧିକ ଓଦା ହେଇକି ରହିବ, ଏଥିରେ ବହୁତ ମାତ୍ରାରେ ପାଣି ଜମିକି ରହିବ, ତାହେଲେ ମଧ୍ୟ ମଞ୍ଜି ଗୁଡ଼ିକ ପଚିଯିବ, ଆପଣଙ୍କର ନଷ୍ଟ ହେଇଯିବ, ସେଥିରୁ ବିଲକୁଲ ବି ଗଜା ବାହାରିବ ନାହିଁ କିମ୍ବା ଗଛ ଉଠିବ ନାହିଁ।
ମଞ୍ଜି ଗୁଡ଼ିକ ଲଗାଇବାର ମାତ୍ର 6ରୁ 7 ଦିନ ଭିତରେ ଆପଣଙ୍କ ଚାରା ଗୁଡ଼ିକ କିଛି ଏଭଳି ଭାବେ ରେଡି ହେଇଯିବ। ତ ଯେତେବେଳେ ଏଭଳି ଭାବେ ଆପଣଙ୍କ ଚାରା ଗୁଡ଼ିକ ହେଇଯିବ, ସେଇ ସମୟରେ ଆପଣ ଏହାର ଖରାର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ପ୍ରଥମରୁ 15 ମିନିଟର ଖରାରେ ରଖୁଥିଲେ, ଏତିକି ବଡ଼ ହେଇଗଲା ପରେ ଆପଣ ତାକୁ ଅଧଘଣ୍ଟାର ମର୍ଣ୍ଣିଂର ଖରାରେ ରଖିବେ କିମ୍ବା ସନ୍ଧ୍ୟା ସମୟର ଖରାରେ ରଖିବେ। ଟାଣ ଖରାରେ ବିଲକୁଲ ବି ରଖିବେ ନାହିଁ, ନହେଲେ ସବୁ ଚାରା ଗୁଡ଼ିକ ଜଳିଯିବ। ଏହାପରେ ଯେତେବେଳେ ସେଇ ଚାରାରେ 4ରୁ 6ଟି ପତ୍ର ଆସିଯିବ, ସେତେବେଳେ ତାକୁ ଆପଣ ଫାଇନାଲ ପଟକୁ ସିଫ୍ଟ କରିଦେବେ। ଯେତେବେଳେ ଫାଇନାଲ ପଟକୁ ସିଫ୍ଟ କରିବେ, ତାର ଚେରରେ ଏଭଳି ଭାବେ କିଛି ମାଟି ରଖିକି ତାକୁ ବାହାର କରିନେବେ। ସନ୍ଧ୍ୟା ସମୟରେ ହିଁ ଏହାକୁ ଆପଣ ରିପୋଟିଂ କରିବେ। ଯେଉଁ ବି ପଟରେ ଲଗାଇବା ପାଇଁ ଚାହୁଁଛନ୍ତି, ଟିକେ ବଡ଼ ସାଇଜର ପଟ୍ ନେବେ, ଯାହାଫଳରେ କି ଗଛରେ ଆପଣଙ୍କ ଟିକେ ବଡ଼ ବଡ଼ ଫୁଲ ଆସିବ। 12ରୁ 14 ଇଞ୍ଚର ପଟ୍ରେ ତାକୁ ଲଗେଇ ପାରିବେ। ଆଉ ଲଗେଇ ସାରିଲା ପରେ ଭଲ ଭାବେ ତାକୁ ଆପଣ ପାଣି ଦେଇଦେବେ, ଯାହାଫଳରେ କି ଏହି ଚାରା ଗୁଡ଼ିକ ବହୁତ ଭଲ ଭାବେ ବଢ଼ିପାରିବ। ମାତ୍ର 15ରୁ 20 ଦିନ ଭିତରେ ଏଥିରୁ ଆପଣ ଫୁଲ ନେଇପାରିବେ। ଏଥିରେ ଆପଣଙ୍କର କଢ଼ ବହୁତ ସୁନ୍ଦର ଭାବେ ଆସିଯିବ। ଗଛଟି ବଡ଼ ହେଲା ପରେ ଯେତେବେଳେ ଆପଣ ଦେଖିବେ, ସେଥିରେ ଏଭଳି ଭାବେ ଛୋଟ ଛୋଟ ଆକାରରେ କିଛି କଢ଼ ଆସୁଛି ଗଛରେ, ସେଇ ସମୟରେ ଆପଣ କିଛି ପାଉଡର ଫର୍ମରେ ଖତ ଦେଇଦେବେ। ପ୍ଲେନ୍ ଗୋବର ଖତ କିମ୍ବା ଅନ୍ୟ ଯେକୌଣସି ଖତକୁ ସେଥିରେ ମିକ୍ସ କରିକି ମଧ୍ୟ ଦେଇପାରିବେ, ଯାହାଫଳରେ କି ସୂର୍ଯ୍ୟମୁଖୀର ଯେଉଁ ଫୁଲ ରହିବ, ତାର ସାଇଜ୍ ବହୁତ ବଡ଼ ଆସିବ। ଏହା ସହିତ କିଛି ଲିକ୍ୱିଡ ଫର୍ଟିଲାଇଜର ମଧ୍ୟ ମଝିରେ ମଝିରେ ଆପଣ ଦେଇପାରିବେ। ମଞ୍ଜି ଲଗାଇବାର ମାସରୁ ଦେଢ଼ ମାସ ଭିତରେ ଆପଣଙ୍କ ସୂର୍ଯ୍ୟମୁଖୀ ଗଛରେ ମଧ୍ୟ ଏଭଳି ଭାବେ ସୁନ୍ଦର ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ଫୁଟିବା ପାଇଁ ଲାଗିବ। ଯେତେବେଳେ ଗଛରେ ଆପଣଙ୍କର ଫୁଲ ଫୁଟି ସାରିବ, ଗଛକୁ ଆଉ କିଛି ବି ଖତ ପାଉଡର ଫର୍ମରେ ହେଉ କିମ୍ବା ଲିକ୍ୱିଡ ଫର୍ମରେ ହେଉ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କ ଗଛରେ ଏଭଳି ଭାବେ ସୂର୍ଯ୍ୟମୁଖୀ ଫୁଲ ବହୁତ ସୁନ୍ଦର ଭାବେ ଫୁଟିବ। ଫୁଲ ଗୁଡ଼ିକ ଯେତେବେଳେ ଫୁଟି ସାରିବ, ପାଖାପାଖି 7ରୁ 8 ଦିନ ପରେ ୟାର ପାଖୁଡ଼ା ଗୁଡ଼ିକ ଝଡ଼ିବା ପାଇଁ ଲାଗିବ ଆଉ ଏଥିରେ ମଞ୍ଜି ପ୍ରିପେୟାର ହେବା ପାଇଁ ଲାଗିବ। ସୂର୍ଯ୍ୟମୁଖୀ ଫୁଲ ପଲିନେଟର ମାନଙ୍କୁ ଆଟ୍ରାକ୍ଟ କରିଥାଏ। ଏଠି ଦେଖିପାରୁଥିବେ, କେତେ ସାରା ମହୁମାଛି ସବୁ ଫୁଲରେ ବସିଛନ୍ତି। କେବଳ ମହୁମାଛି ନୁହେଁ, ପ୍ରଜାପତିଙ୍କୁ ମଧ୍ୟ ଆଟ୍ରାକ୍ଟ କରିଥାଏ। ତେଣୁ ସୂର୍ଯ୍ୟମୁଖୀ ଫୁଲକୁ ନିଶ୍ଚୟ ବଗିଚାରେ ଲଗାନ୍ତୁ। ଯଦି ଆପଣ କୁଣ୍ଡରେ କିଛି ଫସଲ କରିଛନ୍ତି, ତାହେଲେ ଯଦି ସେଇ କୁଣ୍ଡରେ ଆପଣ ସୂର୍ଯ୍ୟମୁଖୀ ଫୁଲ କିମ୍ବା ପାଖ ଆଖରେ ସୂର୍ଯ୍ୟମୁଖୀ ଫୁଲ ଲଗାଉଛନ୍ତି, ତାହେଲେ ସେଇ ଫସଲ ଆପଣଙ୍କର ବହୁତ ବଢ଼ିଆ ହେବ, କାହିଁକି ନା ଏଇ ପଲିନେଟର ମାନେ ହିଁ ଆପଣଙ୍କ ଫସଲକୁ ବହୁତ ବଢ଼ିଆ କରିବାରେ ସାହାଯ୍ୟ କରିବେ। ତ ଯେତେବେଳେ ଫୁଲ ଗୁଡ଼ିକ ଆପଣଙ୍କର ଫୁଟି ସାରିବ, ତାର ପାଖୁଡ଼ା ଗୁଡ଼ିକ ଝଡ଼ିକି ସେଥିରେ କିଛି ଏଭଳି ଭାବେ ମଞ୍ଜି ପ୍ରିପେୟାର ହେବ। ଦେଖନ୍ତୁ, କେତେ ବଡ଼ ସାଇଜର ମଞ୍ଜିଟେ ପ୍ରିପେୟାର ହେଇଛି। ତ ଏହି ମଞ୍ଜି ଯେତେବେଳେ ପ୍ରିପେୟାର ହେବ, ଆପଣ ଏହାକୁ କଲେକ୍ଟ କରିକି ପୁଣି ଥରେ ଗ୍ରୋ କରିପାରିବେ। ଯେମିତିକି କହିଲି, ଜୁନ୍ ମାସ ପର୍ଯ୍ୟନ୍ତ ଆପଣ ଏହାର ମଞ୍ଜି ଗୁଡ଼ିକୁ ଲଗେଇ ପାରିବେ। ଯଦି ଲୋକେସନ କଥା କହିବି, ତାହେଲେ ସୂର୍ଯ୍ୟମୁଖୀ ଗଛ ଗୁଡ଼ିକୁ ନିହାତି 3ରୁ 4 ଘଣ୍ଟାର ଖରା ଦରକାର। ସିଏ ସକାଳର ଖରା ହେଉ କିମ୍ବା ସନ୍ଧ୍ୟା ସମୟର ଖରା ହେଉ। କିନ୍ତୁ ଯେଉଁ ଡାଇରେକ୍ଟ ଟାଣ ଖରା ଥାଏ, ପାଖାପାଖି ଖରାବେଳ ସମୟର, ମଧ୍ୟାହ୍ନ ସମୟର, ତ ସେଇ ଖରାରେ ସୂର୍ଯ୍ୟମୁଖୀ ଗଛକୁ ବିଲକୁଲ ବି ରଖନ୍ତୁନି। ଯଦି ପୁରା ଟାଣ ଖରାରେ ସୂର୍ଯ୍ୟମୁଖୀର ଗଛକୁ ରଖିବେ, ତାହେଲେ ତାର ପତ୍ର ଜଳିବାକୁ ଲାଗିବ ଆଉ ଆପଣଙ୍କ ଗଛଟି ଧୀରେ ଧୀରେ କରିକି ଶୁଖିବା ପାଇଁ ଲାଗିବ, ଫୁଲ ମଧ୍ୟ ଭଲ ଭାବେ ଫୁଟିବ ନାହିଁ। ତେଣୁ ସକାଳର ଯେଉଁଠି 11ଟା ପର୍ଯ୍ୟନ୍ତ ଖରା ପଡୁଛି, ସେଭଳି ଭାବେ ଜାଗାରେ ଗଛକୁ ରଖନ୍ତୁ କିମ୍ବା ସନ୍ଧ୍ୟା ସମୟର ଘଣ୍ଟେ 2 ଘଣ୍ଟାର ଖରା ଯେଉଁଠି ପଡୁଛି, ସେଇଭଳି ଭାବେ ଜାଗାରେ ଆପଣଙ୍କ ସୂର୍ଯ୍ୟମୁଖୀ ଗଛକୁ ରଖନ୍ତୁ। ଆଉ ସୂର୍ଯ୍ୟମୁଖୀ ଗଛକୁ ଡେଲି ପାଣିର ଆବଶ୍ୟକତା ହେଇଥାଏ। ଯଦି ଆପଣ ଗ୍ରାଉଣ୍ଡରେ ଲଗାଉଛନ୍ତି, ତାହେଲେ ବାରମ୍ବାର ପାଣି ଦେବାର କିଛି ବି ଆବଶ୍ୟକତା ପଡ଼ିନଥାଏ। 6-7 ଦିନ ଗୋଟେ ଥର ଆପଣ ଦେଇପାରିବେ କିମ୍ବା ଯଦି ବି ନ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଗଛ ଖରାପ ହେବନି। କିନ୍ତୁ ଯଦି କୁଣ୍ଡରେ ଆପଣ ସୂର୍ଯ୍ୟମୁଖୀ ଗଛ ଲଗାଉଛନ୍ତି, ତାହେଲେ ତାକୁ ଡେଲି ପାଣି ଦରକାର ହେଇଥାଏ। ଯଦି ଗୋଟେ ଦିନ ବି ତାର ମାଟି ଶୁଖିଲା ରହିଲା, ତାହେଲେ ଆପଣଙ୍କ ଗଛଟି ଝାଉଁଳି ଯିବ ଆଉ ତାର ପତ୍ର ଗୁଡ଼ିକ ଧୀରେ ଧୀରେ କରିକି ଜଳିବା ପାଇଁ ଲାଗିବ। ତେଣୁ ଆପଣ ରେଗୁଲାର ଭାବେ ୱାଟରିଂ କରନ୍ତୁ ସୂର୍ଯ୍ୟମୁଖୀ ଗଛକୁ, ଯଦି ଆପଣ କୁଣ୍ଡରେ ଲଗାଉଛନ୍ତି। ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ଶୁଖିଲା ପରେ ତାର କିଛି ଏଭଳି ଭାବେ ମଞ୍ଜି ପ୍ରିପେୟାର ହେଇଥାଏ। ଏ ଫୁଲଟି ଯେତେବେଳେ ପୁରା ଶୁଖି ଯାଉଛି, ତାର ଏଇ ଯେଉଁ ଡାଳଟି ମଧ୍ୟ ପୁରା ଶୁଖି ଯାଉଛି, ସେତେବେଳେ ଏହାକୁ ଆପଣ କଟ୍ କରିନେବେ, ଗୋଟେ ଦୁଇଟି ଖରା ଦେଇଦେବେ ଆଉ ତାପରେ ସେଇ ମଞ୍ଜିକୁ ପୁଣି ଥରେ ଗ୍ରୋ କରିପାରିବେ କିମ୍ବା ଆସନ୍ତା ଖରା ଦିନ ପାଇଁ ଏହାକୁ ଷ୍ଟୋର କରିକି ମଧ୍ୟ ରଖିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ତାର କିଛି ମଞ୍ଜି ରେଡି ହେଇଥାଏ। ଇଏ ତ ଭଲ ଭାବେ ପ୍ରିପେୟାର ହେଇନି, ଯେହେତୁ ମଞ୍ଜିଟି ଭଲ ଭାବେ ଶୁଖିନି। ତଥାପି ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ପୁରା ଫ୍ରିରେ ଆପଣ ସୂର୍ଯ୍ୟମୁଖୀ ମଞ୍ଜି ପାଇପାରିବେ। ଯଦି ଗୋଟେ ଗଛ ଆପଣ ଲଗାଉଛନ୍ତି, ତାହେଲେ ସେଇ ଗୋଟେ ଫୁଲ ଶୁଖିଲା ପରେ ସେଥିରୁ ଆପଣ 50ରୁ ଅଧିକ ମଞ୍ଜି ମଧ୍ୟ ନେଇପାରିବେ। ଦେଖିଲେ ତ ସୂର୍ଯ୍ୟମୁଖୀ ଗଛକୁ ଆମେ କେମିତି ବହୁ ସହଜରେ ମଞ୍ଜିରୁ ଗ୍ରୋ କରିପାରିବା ଆଉ ଏତେ ବଡ଼ ବଡ଼ ଆକାରର ଫୁଲ ମଧ୍ୟ ଆମେ କୁଣ୍ଡରେ ଲଗେଇକି ନେଇପାରିବା। ତେଣୁ ଯଦି ସୂର୍ଯ୍ୟମୁଖୀ ଗଛକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବଗିଚାରେ ଆଡ୍ କରିନାହାନ୍ତି, ତାହେଲେ ଏବେ ହିଁ ତାର ମଞ୍ଜିରୁ ଆପଣ ସୂର୍ଯ୍ୟମୁଖୀ ଗଛ ଗୁଡ଼ିକୁ ଗ୍ରୋ କରିଦିଅନ୍ତୁ ଆଉ ତାର ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲକୁ ଆପଣ ଆପଣଙ୍କ ବଗିଚାରେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ।